ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ମୋର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଯିବା ଆଜି ଭାଇ ଭାଉଜ ଯେହେତୁ ଆସନ୍ତି, ସେମାନଙ୍କୁ ଧରି ବୁଲିବା ପାଇଁ ଯିବା ମା ବାଙ୍କେଶ୍ୱରୀଙ୍କ ପୀଠକୁ। ଆଜି ତ ବାଙ୍କେଶ୍ୱରୀ ମାଙ୍କ ଯାତ୍ରା, ସେଥିଲାଗି ଦେଖୁ ଯିବା ପାଇଁ ବାହାରି ପଡ଼ୁଛୁ। ଭାଉଜ ଆମ ଗେଲି ପାଇଁ ସଜବାଜ କରିଦେଉଛନ୍ତି। ଚାଲନ୍ତୁ, ସେଟା ଦେଖାହେବ ଆପଣମାନଙ୍କ ସହିତ। ଗଞ୍ଜାମ ପ୍ରସିଦ୍ଧ ଗୋକର୍ଣ୍ଣପୁର ଯିବାର, ଝରିପଦର ଯିବା ରାସ୍ତାରେ ମାଆଙ୍କ ପୀଠ ପଡ଼େ। ସେଇ ରାସ୍ତା ଦେଇ ଯିବାକୁ ପଡ଼େ। ବହୁତ ଜଙ୍ଗଲ ଘେରା ରାସ୍ତାରେ ପଡ଼େ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ଭ୍ୟୁ। ରାସ୍ତାର ଭ୍ୟୁ ବହୁତ ସୁନ୍ଦର ହେଇଥାଏ। ମାଆଙ୍କ ପୀଠକୁ ଯିବା ରାସ୍ତା ତ ମନଲୋଭା ପୁରାପୁରି। ଚାଲନ୍ତୁ, ମୋ ସହିତ ଯୋଡ଼ି। ବାଙ୍କେଶ୍ୱରୀ ବୁଲିବା ରାସ୍ତାରେ ଦେଖନ୍ତୁ ଆପଣମାନେ, ରାସ୍ତାରେ ଦେଖନ୍ତୁ ଏତେ ଘଞ୍ଚ ଜଙ୍ଗଲ ଏରିଆ, ପୁରାପୁରି ପାହାଡ଼ର ତଳୁ ପୁରାପୁରି ପାହାଡ଼ର ଶିଖରକୁ ଯିବାକୁ ପଡ଼ିବ ଏଇ ରାସ୍ତାରେ। ଆଉ ଏ ରାସ୍ତାର ଭ୍ୟୁ ପୁରା ବହୁତ ସୁନ୍ଦର। ଆଉ ସେଦିନ ଆମେ ତ ଯାଇଥିଲୁ ମା ବାଙ୍କେଶ୍ୱରୀଙ୍କ କୃପାରୁ ସମସ୍ତେ ବୁଲିବା ପାଇଁ ଭାଇ ଭାଉଜଙ୍କ ସହିତ। ଆଉ ରାସ୍ତାରେ ଟିକେ କିନ୍ତୁ କେୟାରଫୁଲ୍, କାହିଁକି ନା ଏତେ ଗଡ଼ାଣି ଅଛି, ତା'ର ଟର୍ଣ୍ଣିଂ ପଏଣ୍ଟ ଗୁଡ଼ା ଅଛି, ଗାଡ଼ି ତଳୁ ତଳୁ ଝିକି ଦିଏ ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ସେଥିପାଇଁ ମାଆଙ୍କୁ ଧ୍ୟାନ କରି ଯାଆନ୍ତୁ ଆଉ ଭଲସେ ଗାଡ଼ି ଚଲାଇବା ଶିଖନ୍ତୁ। ସ୍କୁଟି ଗୁଡ଼ା ତ ଭାଇ ଭାଉଜଙ୍କ ଉପରେ ଫାଷ୍ଟ ପଳାଉଛି, କିନ୍ତୁ ଆମର ଟିକେ ଗାଡ଼ି ଯିବାରେ ପ୍ରୋବ୍ଲେମ୍ ହେଲା। ଆଉ ଏମିତି ଯାଉଛୁ। ଦେଖନ୍ତୁ, ରାସ୍ତାର ଭ୍ୟୁ ବହୁତ ସୁନ୍ଦର, ଅତି ସୁନ୍ଦର। ଛୋଟ ଛୋଟ ଗାଁ ବି ଅଛି ସେ ପାହାଡ଼ ଉପରେ, ଯେଉଁ ଆଦିବାସୀ ଲୋକ ରହୁଛନ୍ତି। ସତର୍କ ସୂଚନା ଦେଇଦେଇଛି। ପାହାଡ଼ର ଶିଖର ପୁରା। ସବୁ ରୋଷେଇ ବି ଚାଲିଛି। ଏମିତି ସାଇଡ଼ ସାଇଡ଼ରେ ରୋଷେଇ କରିବା ଆପଣମାନେ ଦେଖିପାରିବେ। ଆଉ କେତେ ଉଠାଣି ଦେଖନ୍ତୁ ଆପଣ। କେତେ ଟର୍ଣ୍ଣିଂ ପଏଣ୍ଟ ପଡ଼ୁଛି, କେତେ ବୋଝାଳ ଖାଲ ଆଉ ଏପଟେ ଏତେ ଟର୍ଣ୍ଣିଂ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସତର୍କ ସୂଚନା ଦେଇଛି, ହାତୀ, ବାଘ, ଭାଲୁ କାଳେ ଜଙ୍ଗଲ ଏରିଆ ନା ଆସିପାରେ, ସେଥିପାଇଁ ସେ ଜଙ୍ଗଲ ବିଭାଗ ପକ୍ଷରୁ। ଆଉ ବହୁତ ସୁନ୍ଦର ଏରିଆ ହେଇଛି। ଦେଖନ୍ତୁ, ଆପଣମାନେ ବି ଚାହିଁଲେ ଆସିପାରିବେ। ନିହାତି ଆସନ୍ତୁ ମା ବାଙ୍କେଶ୍ୱରୀ ପୀଠ, ମାଆଙ୍କ ଦର୍ଶନ ଲାଭ କରି ଯାଆନ୍ତୁ। ଆଉ କିନ୍ତୁ ସତର୍କତାର ସହିତ ଆସନ୍ତୁ, କାହିଁକି ନା ଭେରି ଡିଫିକଲ୍ଟ ରାସ୍ତା ଯେହେତୁ ଟିକେ। ଆଉ ଦେଖନ୍ତୁ, ବାଟସାରା ଭୋଜି। ଏଇଠି ଅଧା ରାସ୍ତାରେ ପହଞ୍ଚି ଯାଇଛି।
ଗଲାବେଳେ କିଛି ଅସୁବିଧା ନାହିଁ।
ଯାତ୍ରୀଗଣ ପୁରାପୁରି ଦେଖି ଯାଇ ଆସନ୍ତୁ ନାହିଁ, ନହେଲେ ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଏଇଟା ତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା ସତରେ। ବହୁତ ବଡ଼ ଘାଟି ଯୋଗୁରୁ ଆମ ଗାଡ଼ି ବି ଉଠୁନଥିଲା। ସେଥିପାଇଁ ଭାଇକି ଫୋନ୍ କରି ସେକେଣ୍ଡ ମୁଁ ଆସିଯାଇଥିଲି।
ଭାଇ ମୋତେ ନେଇକି ଆସିଲା। ଅଧା ବାଟରେ ଗେଲିର ବାବା ରହିଯାଇଥିଲେ ଆଉ ସେ ଆସିବା ପାଇଁ ଆମେ ଏଇଠି ୱେଟ୍ କରୁଛୁ, କିନ୍ତୁ ସେ ଆସି ପହଞ୍ଚି ନାହାନ୍ତି। ସେଥିପାଇଁ ପୁଣି ଥରେ ଭାଇକୁ ପଠେଇଲି ବି ସେ ଦେଖିକି ଆସିବେ ବୋଲି। ଆଉ ବହୁତ ପ୍ରୋବ୍ଲେମ୍ ସତେ ରାସ୍ତା ଟିକେ, କାହିଁକିନା ଗୋଡାଣି ରାସ୍ତା, ବଣ ଏରିଆ ନା। ଯାଇଥିଲେ କୁଆଡ଼େ?
ବୁଲିଥିଲେ।
କଫି। ଦେଖନ୍ତୁ, ଫାଇନାଲି ଆମେ ବାଙ୍କେଶ୍ୱରୀଙ୍କ ମାଆଙ୍କ କୃପାରୁ ରାସ୍ତା କ୍ରସ୍ କରିକି ପହଞ୍ଚିଗଲୁ ବାଙ୍କେଶ୍ୱରୀ ପୀଠରେ। ଆଉ ଚାଲନ୍ତୁ ଦେଖିବା ବାଙ୍କେଶ୍ୱରୀ ପୀଠରେ ସବୁ କେତେ ସାରା ଗହଳି ଆଉ କ'ଣ କ'ଣ ପସରା ବାଡ଼ି ପଡ଼ିଛି। ଆଉ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ମାଆଙ୍କୁ, ମାଆଙ୍କ କୃପା ଲାଭ କରନ୍ତୁ। ପଡ଼ିଯିବୁ।
ଆମେ ଏପଟୁ ବେଲୁନ କିଣିବାକୁ କହିଲେ।
ହଁ, ଗଲା।
ଆମେ ଆଇଲା ବେଳକୁ କିଣିବାନି କି କେତେ ବେଲୁନ ଆଣିବା।
ମହାପୁରୁଷ ସାଇଡ଼୍ ଆସିବାର।
ତୁ କେବେ ଆସିବୁନି?
ଭାଇ କହିଲେ ଭିଡ଼ିଓ ବନେଇଥିଲା।
ପାଣି ବୋତଲ ଯାହା ରହିଲା ଭିତରେ।
ଧରିଆ ତ ପାଣି କୋଉଠି ମିଳିବନି।
ମିଳିବ ଯେ।
କ'ଣ କ'ଣ ପିଇଦା ନା ପାଣି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ମା ବାଙ୍କେଶ୍ୱରୀଙ୍କ ମହିମା ବିଷୟରେ, କାହିଁକିନା ଏଠି ମାନେ ଯେଉଁମାନେ ମାନସିକ କରିଥାନ୍ତି, ଛେଳି ମା ବୋଦା ପକାନ୍ତି, ସେମାନେ ମାନସିକଧାରୀ ମାନେ ବହୁତ ମାନେ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ଦିନ ମାଆଙ୍କ ବର୍ଷକୁ ଥରେ ମାତ୍ର ଯାତ୍ରା ପଡ଼ିଥାଏ। ଆଉ ଏହି ଯାତ୍ରାରେ ମାନସିକଧାରୀ ମାନେ ନିଜ ନିଜର ମାନସିକ ପୂରଣ କରନ୍ତି। ବୋଦା ମାରି ବା ଛେଳି ମାରି ସେମାନେ ଭୋଜି କରନ୍ତି। ଆଉ ସ୍ଥାନେ ସ୍ଥାନେ ଦେଖିବେ ଏଠି ଭୋଜି ରନ୍ଧାଯାଏ ଆଜିର ଦିନରେ। ଆଜିର ଦିନଟି ମାଆଙ୍କ ପାଇଁ ପୁରା ଯାତ୍ରା ପରି। ଆଉ ଏଠି ବହୁତ ମାନେ ସେ ସଂସ୍ଥା ପକ୍ଷରୁ ବହୁତ ଆୟୋଜନ କରାଯାଇଥିଲା। ବହୁତ ଭଲ ଲାଗିଲା, କାହିଁକିନା ଲୋକମାନେ ବୋର୍ ହେଇଯିବେ ବୋଲି ଲୋକନାଟ୍ୟ ବା ଆମର ଭାରତ ନୀଳା ପ୍ରଦର୍ଶନ କରାଯାଉଥିଲା। ଆମେ ତାହା ବି ଦେଖିଲୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଲୋକ କଥା ରହିଛି ମାଆଙ୍କ ବିଷୟରେ ଯେ ମା ଏଇ ପାହାଡ଼ ଉପରୁ ଢାଳ ଫୋପାଡ଼ିଥିଲେ ଭକ୍ତମାନଙ୍କ ପାଇଁ, ଯେ ସେ ଆଉ ଗୋଟେ ସାନ ଡୁମ୍ବୁଳା ବୋଲି ଗୋଟେ ଗ୍ରାମରେ ସେଇଠି ପୂଜା ପାଉଛନ୍ତି। ଏଇ ବାଙ୍କେଶ୍ୱରୀ ମା ହିଁ ପୂଜା ପାଉଛନ୍ତି। ଦୁଇ ଜାଗାରେ ପୂଜା ପାଆନ୍ତି ମା ବାଙ୍କେଶ୍ୱରୀ। ଆଉ ସେ ତାଙ୍କ ମହିମା ରହିଛି, ସେ ଯେଉଁମାନେ ବି ପର୍ବତ ଉପରକୁ ଆସିପାରନ୍ତିନି, ସେମାନେ ସେ ସାନ ଡୁମ୍ବୁଳା ସେଇଠା ନାଁରେ ପରିଚିତ। ଆଉ ମା ବାଙ୍କେଶ୍ୱରୀ ପୀଠ ବା ନିଜେ ବାଙ୍କେଶ୍ୱରୀ, ଏଇଟା ଉପର ମହାପୁରୁ କୁହାଯାଏ, ଯେହେତୁ ସେ ପାହାଡ଼ ଉପରେ ଅଛନ୍ତି। ଆଉ ସେଇଟା ତଳ ମହାପୁରୁ କୁହାଯାଏ। ସେଇଟା ଢାଳ ଯେଉଁଠି ଫୋପାଡ଼ିଥିଲେ ସେଇଠି ବି ପୂଜା ପାଆନ୍ତି। ସେଠି ବି ମାନସିକଧାରୀମାନେ ବହୁତ ମାନସିକ ତାଙ୍କର ପୂରଣ କରନ୍ତି, ଯାଆନ୍ତି। ଆଉ ଏଠି ଦେଖନ୍ତୁ ନାଟ୍ୟ ପରିବେଷଣ ହେଉଛି, ଆପଣମାନେ ଦେଖିଲୁ, ଆପଣମାନେ ଦେଖିଲେ।
ରଖ ରଖ ରଖ। ଆଣ୍ଟି ଆଣିଲୁନି। ଥାଉ ଥାଉ ଥାଉ, ଲଗେଇଥିବ ସେ ଟିକେ ନେସି ସେଠି ଅଧିକ। ହଁ, ଯିବା ଯିବା, ସେଠି ଯିବା। ସେଠି ମାମା ହେରିକା ଆସେ, ମାମା ହେରିକା ଆସେ।
ସେ ପଡ଼ିଯିବ।
ମାଆଙ୍କ ଦର୍ଶନ ସରିଲା ପରେ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଘରକୁ। ଆଉ ବହୁତ ଯାତ୍ରା ତ ଚାଲିଛି ଆହୁରି, କିନ୍ତୁ ଆମକୁ ଯିବାକୁ ପଡ଼ିବ ଘରକୁ, ଯେହେତୁ ବହୁତ ଖରା ହେଲାଣି। ଆଉ ପ୍ଲିଜ୍ ସାଙ୍ଗମାନେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ, ସପୋର୍ଟ କରନ୍ତୁ। ଆଉ ଆମ ଗଞ୍ଜାମର ଯାହା ମନ୍ଦିର, ବାଡ଼ି, କଳା ସଂସ୍କୃତି, ମୁଁ ନିହାତି ଆପଣମାନେ ଯୁଆଡ଼େ ଯିବି ବି ଭିଡ଼ିଓ ବନେଇବି। ଆପଣମାନେ ସପୋର୍ଟ କରନ୍ତୁ। ଛୋଟିଆ ଗୋଟେ ପ୍ରୟାସ ମୋର ରହୁଛି। ନମସ୍କାର, ଦେଖା ନେକ୍ସଟ ବ୍ଲଗ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ବାଙ୍କେଶ୍ୱରୀ। ଭଲରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ। ଜଗନ୍ନାଥ, ଜୟ ଜଗନ୍ନାଥ।